ଏ ସ୍ଥାନ ତୋ ପାଇଁ ନୂଆ ଠିକଣା। ବଞ୍ଚିବା ମରିବା ତୋ ଭାଗ୍ୟ ଲେଖ। ଚାଲ ସୈନ୍ୟମାନେ।
ବାବା, ଆଖିରୁ ଅନ୍ଧପୁଟୁଳି ଖୋଲି ଦିଅନ୍ତୁ ବାବା। ଶେଷ ଥର ପାଇଁ ଆପଣଙ୍କୁ ଦେଖିବାର ଟିକେ ସୁଯୋଗ ଦିଅନ୍ତୁ।
ଏ ସୁଯୋଗ ବି ମୁଁ ତୋତେ ଦେବିନି।
ବାବା!
କାହିଁକିନା ଆଖିରେ ଆଖି ମିଶିଗଲେ ତୁ ଲୁହ ଗଡ଼େଇ ମତେ ବିବ୍ରତ କରିବୁ। ରାଜ ଆଦେଶରୁ ମୁଁ ବିଚ୍ୟୁତ ହେବି। ଶୁଣ, ଅପରାଧ ଯେମିତି ଭୟଙ୍କର, ଶାସ୍ତି ବି ସେମିତି ଭୟଙ୍କର। ମରିବାଟା ତ ସୁନିଶ୍ଚିତ। ହିଂସ୍ର ଜନ୍ତୁକୁ ଶିକାର ହୋଇ ମରିବା ତ କପାଳ ଲେଖନ। ଆସୁଛି।
ବାବା, ବାବା, ଥରୁଟିଏ, ଥରୁଟିଏ ମୋ ହାତ ଖୋଲି ଦିଅନ୍ତୁ ବାବା। ମୁଁ ଆପଣଙ୍କ ପାଦ ତଳେ ନବାକୁ ଚାହେଁ। ଖୋଲି ଦିଅନ୍ତୁ ବାବା।
ସେ କଥା ବି ସମ୍ଭବ ନୁହଁ।
ବାବା!
ମୁଁ କଠୋର ହବାକୁ ଚାହେଁ, ଏତେ କଠୋର ହବାକୁ ଚାହେଁ ଯେ ତୋର କୌଣସି କଥା ଯେମିତି ମତେ ବିବ୍ରତ କରି ନ ପାରେ।
ବାବା, ମୁଁ ଖୁସି, ମୁଁ ଖୁସି ବାବା। ମୋ ଭୁଲର ଶାସ୍ତି ପାଉଥିବାରୁ ମୁଁ ବହୁତ ଖୁସି। ଯାହାଙ୍କ ପାଇଁ, ଯାହାଙ୍କ ଶିକ୍ଷାରେ ଶିଳାଦିତ୍ୟ ପରି ସରଳ ମଣିଷକୁ ମରଣ ମୁହଁକୁ ଠେଲିଦେଲି, ସିଏ ତ ମତେ ଉଚିତ ଶାସ୍ତି ଦେଲେ। ଆଉ ତାର ଦଣ୍ଡ ବି ମୁଁ ପାଉଥିବାରୁ ମୁଁ ବହୁତ ଖୁସି ବାବା, ମୁଁ ବହୁତ ଖୁସି। ମୋ ବାବାଙ୍କ ଆଦେଶକୁ ଭୁଲି ଯାଇ ମୁଁ ଯୋଉ ଭୁଲ କରିଥିଲି, ତାର ଶାସ୍ତି ମତେ ଆଉ କେହି ପର ମଣିଷ ନୁହଁ, ମୋ ବାବାଙ୍କଠୁ ମିଳୁଥିବାରୁ ମୁଁ ବହୁତ ଖୁସି। ବାବା, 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 ଏଇଠି, ଏଇଠି ପ୍ରଣାମ କରୁଛି ବାବା।
କି ଅପରାଧ କରିଛ ତମେ? କିଏ ତମେ ଏମିତି ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦେଇଛି? ଆମ କଳିଙ୍ଗ ଦେଶରେ ନାରୀର ମର୍ଯ୍ୟାଦା ସବୁଠୁ ଉଚ୍ଚରେ। ଯଦି କେହି ନାରୀ ସଙ୍ଗୀନ ଅପରାଧ କରେ, ତାକୁ ପ୍ରତ୍ୟକ୍ଷରେ ମୃତ୍ୟୁଦଣ୍ଡ ମିଳେନି, ପରୋକ୍ଷରେ ମୃତ୍ୟୁଦଣ୍ଡ ମିଳେ। ତମେ କଣ ସେମିତି ସଙ୍ଗୀନ ଅପରାଧ କରିଛ?
ହଁ, ମୁଁ ଯୁବରାଜ ଶିଳାଦିତ୍ୟକୁ ମରଣ ମୁହଁକୁ ଠେଲି ଦେଇଛି। ଶିଳାଦିତ୍ୟ!
ଶିଳାଦିତ୍ୟ? ଶିଳାଦିତ୍ୟ କିଏ?
ଶିଳାଦିତ୍ୟ, ତମେ ବଞ୍ଚିଛ! ତମେ ବଞ୍ଚିଛ ଶିଳାଦିତ୍ୟ! ତମେ ମରିନ। ଶିଳାଦିତ୍ୟ, ଶିଳାଦିତ୍ୟ, ଚାଲ ମୋ ସହିତ ତୋଷାଳି କଟକ ଫେରି ଚାଲ। ତମକୁ ପାଇଲେ ସମସ୍ତେ ଖୁସି ହେବେ। ଚାଲ ଶିଳାଦିତ୍ୟ, ମୋ ସହିତ ତୋଷାଳି କଟକ ଚାଲ।
କିଏ ତମେ? ମୋ ସୂର୍ଯ୍ୟକାନ୍ତ ବାବୁ, ତମର କାମ କଣ?
ନା ନା, ଏ ସୂର୍ଯ୍ୟକାନ୍ତ ନୁହନ୍ତି, ଇଏ ଶିଳାଦିତ୍ୟ, କଳିଙ୍ଗର ରାଜପୁତ୍ର।
କଳିଙ୍ଗ ରାଜପୁତ୍ର?
ହଁ। ଶିଳାଦିତ୍ୟ, ମୁଁ ଆଜି ବହୁତ ଖୁସି ଶିଳାଦିତ୍ୟ, ମୁଁ ଆଜି ବହୁତ ଖୁସି। ହୁଏତ ତମକୁ ସ୍ୱଚକ୍ଷୁରେ ଦେଖିନଥିଲେ ମୋ ବାପର ପ୍ରାୟଶ୍ଚିତ ସାତ ଜନ୍ମ ଯାଏ ହେଇନଥାନ୍ତା। ମତେ କ୍ଷମା କରିଦିଅ ଶିଳାଦିତ୍ୟ, ମତେ କ୍ଷମା କରିଦିଅ।
ଶିଳାଦିତ୍ୟ? ତମେ ମତେ ଶିଳାଦିତ୍ୟ କାହିଁକି ଡାକୁଛ?
ସୁନୟନା ଅଗୋ ସୁନୟନା।
ମୁଁ ସୂର୍ଯ୍ୟକାନ୍ତ।
ବୁଦ୍ଧଂ ଶରଣଂ।
ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ହଁ, ତମେ ସୂର୍ଯ୍ୟକାନ୍ତ। ଆସ, ଆସ ମୋ ସହିତ।
ବୁଦ୍ଧଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି। ଧମ୍ମଂ ଶରଣଂ ଗଚ୍ଛାମି। ସଂଘଂ ଶରଣଂ ଗଚ୍ଛାମି।
ସତରେ ମୁଁ ତମକୁ ଆଉ ତମ ଭଲପାଇବାକୁ ପାଦରେ ଆଣେଇ ଦେଇ ତମ ଜୀବନ ନେବାକୁ ବଞ୍ଚେଇ ନଥିଲି ଶିଳାଦିତ୍ୟ। ହେଲେ ଆଜି ତମେ ମୋ ଜୀବନ ବଞ୍ଚେଇଲ, ମତେ ନୂଆ ଜନ୍ମ ଦେଲ। କାହିଁକି ଶିଳାଦିତ୍ୟ, କାହିଁକି ତମେ ମୋ ଜୀବନ ବଞ୍ଚେଇଲ? ଏ ଦୁନିଆରେ ମୋର ଅଛି କିଏ? କାହିଁକି ବଞ୍ଚେଇଲ ମତେ?